ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଶ୍ରାବଣ ମାସର ସୋମବାରଟା ଥିଲା, ତେଣୁ ଭାବିଲି ଚାଲ ଆଜି ଡାଲମା ଟିକେ ପ୍ରସ୍ତୁତ କରିବା। ସ୍ୱାମୀଙ୍କୁ ବି ମୁଁ କହିନଥିଲି। ଆଉ ଯେତେବେଳେ ସ୍ୱାମୀ ଏ ଡାଲମାଟିକୁ ଦେଖିଦେଲେ ନା, ସେ କହିଲେ, କ'ଣ ଆଜି ମନ୍ଦିରର ଡାଲମା ଭଳିଆ ବାଡ଼ିଆ ଡାଲମା ଗୋଟେ ବନେଇଛ? ମୁଁ କହିଲି, ଭାବିଲି ଟିକେ ଡାଲମା ବନେଇଦେବି ଆଉ ସୋମବାରଟା ନା, ତ ସ୍ପେଶାଲ ଏ ଆଇଟମଟା ବନେଇଛି ଆଜି। ତା ସହିତ ବାଇଗଣ ଭଜା ଟିକେ ବନେଇ ନେଇଥିଲି, ଆଉ ବେଶୀ କିଛି ବନେଇନି, ଆଉ ଦହି ବୁନ୍ଦି ବାସ୍ ଏତିକି ବନେଇଥିଲି। ଏବେ ନା ତେଲେଙ୍ଗାନାରେ ଗୋଟେ ପର୍ବ ଚାଲିଛି ବୋନାଲୁ ବୋଲି। ଏଠିକା ଲୋକମାନଙ୍କର, ସେମାନେ ବହୁତ ହି ଆଡ଼ମ୍ବର ସହକାରେ ପାଳନ କରନ୍ତି। ମୋତେ ଲାଗୁଛି ଆମର ସେପଟେ ଦୁର୍ଗା ପୂଜା, ଦଶହରା କେମିତି ବହୁତ ବଢ଼ିଆ ସେ ପାଳନ କରାଯାଏ, ସେମାନେ ଏଠି ସେ ଟାଇପ୍ର ପାଳନ କରନ୍ତି। ଦେଖୁନାହାନ୍ତି, ମା କାଳୀଙ୍କର ରୂପ ନେଇକି କେମିତି ସେ ରାକ୍ଷସକୁ ବଧ କରୁଛନ୍ତି। ଏଇଟା ବାସ୍ ଆପଣମାନେ ଟିକେ ଦେଖିବେ। ଯେତେବେଳେ ଏ ଜିନିଷ ଗୁଡ଼ାକ ଦେଖିଲି ନା, ମୋ ଦେହ ହାତ ତ ପୁରା ଶୀତେଇ ଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ସହିତ କିଛି ନୂଆ ଜିନିଷ ବି ଦେଖିବାକୁ ମିଳିଥିବ। ରହିଲି, ଜୟ ଜଗନ୍ନାଥ।